ନାବାଳିକା ଦୁଷ୍କର୍ମକାରୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ। ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି କଟକ ପକ୍ସୋ କୋର୍ଟ। ଏହାସହ 10,000 ଟଙ୍କା ଜରିମାନା ହୋଇଛି। ଜରିମାନା ଅନାଦାୟ ହେଲେ ଆଉ ବର୍ଷେ ଜେଲ୍ ଦଣ୍ଡ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 2014 ଏପ୍ରିଲ ମାସରେ ନାବାଳିକାଙ୍କ ସହ ଦୁଷ୍କର୍ମ ନେଇ ଅଭିଯୋଗ ହୋଇଥିଲା। ନିଶ୍ଚିନ୍ତ କୋଇଲି ଅଞ୍ଚଳର ନାବାଳିକା ନିଜ ମାଉସୀ ଘର ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳକୁ ଯାଇଥିଲେ। ସମ୍ପର୍କୀୟଙ୍କ ଘରେ ଏକାକୀ ଥିବା ସମୟରେ ଅଭିଯୁକ୍ତ କରୁଣାକର କାଣ୍ଡି ଦୁଷ୍କର୍ମ କରିଥିଲା। ଅଭିଯୋଗ ପରେ କରୁଣାକର ଗିରଫ ହୋଇ ସେବେଠାରୁ ଜେଲ୍ରେ ରହିଆସୁଛି। 6 ବର୍ଷ ପରେ ଅଭିଯୁକ୍ତକୁ ଦଣ୍ଡାଦେଶ ହୋଇଛି।
20 ବର୍ଷ ସଶ୍ରମ କାରାଦଣ୍ଡ, ତା ସହିତ 10,000 ଟଙ୍କା ଜୋରିମାନା, 376(2)(i) ଆଇପିସିରେ। ଯେହେତୁ it is greater punishment for POCSO, more than POCSO Act, ଏଣୁ ସେକ୍ସନ୍ 4ଟାକୁ କାଟିଦେଇ 376(2)(i) ଆଇପିସିରେ ଦେଇଛନ୍ତି। ତା ସହିତ ପୁଣି ଆଇପିସି ଦଫା 452ରେ ମଧ୍ୟ 6 ମନ୍ଥସ୍।